Hello my dear students, welcome to my YouTube channel Education Trap. ଯେ ଆମେ ଆଲୋଚନା କରୁଛନ୍ତି ଯେ ଅଷ୍ଟମ ଶ୍ରେଣୀର ବିଜ୍ଞାନ, କୋଷ ଗଠନ ଓ କାର୍ଯ୍ୟ, ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍, ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଶ୍ରେଣୀ। ତେଣୁ ଇଏ ହେଉଛି ଆମର ପାର୍ଟ 2 ଏବଂ ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଯେ କୋଷର ଆବିଷ୍କାର ଏବଂ କୋଷର ଆୟତନ ନାଇଁ।
ଆୟତନ।
ତେଣୁ ଏଇ ପାର୍ଟରେ ଆମେ ଆଲୋଚନା କରିବା ଯେ କୋଷର ଗଠନ ଓ କାର୍ଯ୍ୟ। ତାହେଲେ କୋଷ ଉଦ୍ଭିଦ କୋଷର ଅଛି ଏବଂ ପ୍ରାଣୀ କୋଷର ମଧ୍ୟ ଅଛି, ଛୋଟ ଜୀବର ଅଛି, ବଡ଼ ଜୀବର ମଧ୍ୟ ରହିଛି, ନାଇଁ କି?
ରହିଛି। ରହିଛି।
ତେଣୁ ପ୍ରତ୍ୟେକ ଜୀବ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି, ଯେମିତି ଗୋଡ଼, ହାତ, ମୁଣ୍ଡ, ପାଟି, ନାକ ଏମିତି ଇତ୍ୟାଦି ରହିଛି କି ନାହିଁ? ତେଣୁ ତା ଭିତରେ ଆମର ପରିପାକ ଅଙ୍ଗ, ପରିପାକ ତନ୍ତ୍ର କି ନାହିଁ? ପରିପାକ ତନ୍ତ୍ରରେ ବିଭିନ୍ନ ଅଙ୍ଗ ପଚନ, ଅବଶୋଷଣ, ଆତ୍ମୀକରଣ, ବହିଷ୍କରଣ ପରି ଏଇଭଳିଆ ବିଭିନ୍ନ କାର୍ଯ୍ୟ ମଧ୍ୟ ଆମର କରାଯାଇଥାଏ। ସେଇଭଳି ଗୋଟେ ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟ ସେ ସମ୍ପାଦନ କରେ। ହେଲା, ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ତା ମନେକର ଯେମିତି ତାର ଚେର, ତା କାମ ହେଲା କ'ଣ ଯେ ଜଳ ଏବଂ ଖଣିଜ ଲବଣକୁ ସେ ଅବଶୋଷଣ କରିବ। ପତ୍ର, ତା କାମ କ'ଣ? ସେ ଖାଦ୍ୟ ପ୍ରସ୍ତୁତି କରିବ।
କରିବ।
ତେଣୁ ଏଇଗୁଡ଼ିକ ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି ଏବଂ ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ, ଯାହାକୁ କୁହାଯାଏ ଟିସୁ।
ଟିସୁ।
ହେଲା, କ'ଣ କୁହାଯାଏ?
ଟିସୁ।
ତାକୁ ଟିସୁ ବୋଲି କୁହାଯାଏ।
କୁହାଯାଏ।
ତେଣୁ ଟିସୁ କାହାକୁ ନେଇ ଗଠିତ? କେତେ ଗୁଡ଼ିଏ କୋଷକୁ ନେଇ ଗଠିତ। ଜୀବକୋଷକୁ ନେଇ ଟିସୁ ଗଠିତ, ଟିସୁକୁ ନେଇ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ସମ୍ପୂର୍ଣ୍ଣ ଶରୀର ଗଠିତ ବା ଜୀବ ଗଠିତ ହେଲା।
ଶରୀର ଗଠିତ।
ତେଣୁ ଟିସୁ ହେଲା କେତେ ଗୁଡ଼ିଏ ସମରୂପୀ ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଯେ କୋଷର ବିଭିନ୍ନ ଅଂଶ। ତାହେଲେ କୋଷ ଆମେ ଯାହାକୁ କହୁଛ, ତା ଭିତରେ ପୁଣି କିଛି ଅଛି କି? କାହାକୁ ନେଇ ଆମର କୋଷଟା ଗଠିତ? ତେଣୁ ପ୍ରଥମେ ହେଲା ଆମର କୋଷ ଝିଲ୍ଲି। ହେଲା କ'ଣ? କୋଷ ଝିଲ୍ଲି। ତାହେଲେ କୋଷର ମୌଳିକ ଅଂଶ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କୋଷ ଝିଲ୍ଲି, ଗୋଟେ ହେଉଛି କୋଷ ଜୀବକ ଏବଂ ଆଉ ଗୋଟେ ହେଉଛି ନ୍ୟଷ୍ଟି। ଏଇ ତିନିଟି ହେଲା ମୁଖ୍ୟ। ତାହେଲେ କୋଷ ଝିଲ୍ଲି କ'ଣ କାମ? ଯେ ତା ଭିତରେ ଯେଉଁ କୋଷ ଜୀବକ ଅଛି ଏବଂ ନ୍ୟଷ୍ଟି ଅଛି, ତାକୁ ସେ କ'ଣ କରୁଛି? ଆବୃତ କରିନା ରଖିଛି। କୋଷ ଝିଲ୍ଲି ତାକୁ ଘୋଡ଼େଇକିନା ରଖିଛି। ହେଲା, ଗୋଟେ ପତଳା ଆବରଣ କରିନା ସେ ତାକୁ ରଖିଛି ବା ତାକୁ ଆବୃତ କରିନା ରଖିଛି।
ରଖିଛି।
ଏବଂ କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ସେ ପୃଥକ। ଅର୍ଥାତ୍ ଗୋଟିଏ କୋଷ ଅଛି, ତା ପାଖରେ ଲାଗିନା ଆଉ ଗୋଟେ କୋଷ ଅଛି, ତା ପାଖରେ ଲାଗିନା ଆଉ ଗୋଟେ କୋଷ ଅଛି, ମହୁ ଫେଣା ଭଳିଆ। କିନ୍ତୁ ଏଇ ଦୁଇଟାକ କୋଷକୁ ଅଲଗା କରୁଛି କିଏ? ନା କୋଷ ଝିଲ୍ଲି ଅଲଗା କରୁଛି।
କୋଷ ଝିଲ୍ଲି।
ହେଲା, କିଏ? କୋଷ ଝିଲ୍ଲି ଅଲଗା କରୁଛି। ଏବଂ କୋଷ ଝିଲ୍ଲି ହେଉଛି ଛିଦ୍ରଯୁକ୍ତ, କଣା ଅଛି ତା ଭିତରେ। ତାହେଲେ କଣା ଥିଲେ କ'ଣ ହେବ ଯେ କୋଷ ଭିତରକୁ ବିଭିନ୍ନ ପଦାର୍ଥ ଯାଇପାରିବ ଏବଂ କୋଷ ଭିତରୁ ବିଭିନ୍ନ ପଦାର୍ଥ ମଧ୍ୟ ବାହାରକୁ ଆସିପାରିବ।
ବାହାରି ପାରିବ।
ଯଦି ସେ କଣା ନଥାନ୍ତା, ତାହେଲେ କୋଷ ଭିତରକୁ ଜିନିଷ ଯାଇପାରନ୍ତା ନାହିଁ।
ନାହିଁ।
ବୁଝିହେଲା? ପିଆଜର ଏକ ଗୋଲାକୃତି ମୂଳପିଣ୍ଡ ନିଅ। ତାର ଚୋପାକୁ ତୁମେ ଛଡ଼େଇ ଦିଅ। ମାଂସଳ ଖଣ୍ଡରୁ ତାର ଗୋଲାପୀ ରଙ୍ଗର ସରୁ ଆବରଣକୁ ତାକୁ ଚିମୁଟାରେ କାଢ଼ ଏବଂ ସେଇ ପତଳା ଚୋପାକୁ ଏକ କାଚ ସ୍ଲାଇଡ୍ ଉପରେ ରଖି ତା ଉପରେ ଏକ ବୁନ୍ଦା ଜଳ ପକାଅ ଏବଂ ଏଇ ପତଳା ଆବରଣକୁ ଗୋଟିଏ ବ୍ଲେଡ୍ ଦ୍ୱାରା ଖଣ୍ଡ ଖଣ୍ଡ କରି ମଧ୍ୟ କଟାଯାଇପାରେ ଏବଂ ଏଥିରେ ଏକ ବୁନ୍ଦା ମେଥିଲିନ୍ ଦ୍ରବଣ ପକାଇ ତାକୁ କଭର ସ୍ଲିପ୍ ଦ୍ୱାରା ଆବୃତ କର। କଭର ସ୍ଲିପ୍ ଦ୍ୱାରା ଆବୃତ କରିବା ବେଳେ ଯେପରି ବାୟୁ କଣିକା ଏହା ମଧ୍ୟକୁ ନ ପଶେ, ସେଥିପାଇଁ ଦୃଷ୍ଟି ଦେବା। ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଦେଖ। ଦେଖ, ଏଠି ତ ଆମର ଅଣୁବୀକ୍ଷଣ ଯନ୍ତ୍ର ନାହିଁ। ତୁମେ ବିଦ୍ୟାଳୟରେ ତୁମେ ତାକୁ ଦେଖିପାରିବ ବା ତୁମ ସାର୍ମାନେ ଦେଖାଇ ପାରିବେ ସେ ପିଆଜର ସେ କଭରକୁ ନେଇକିନା। ବୁଝିଲା ନାହିଁ? ତେଣୁ ପିଆଜ କୋଷର ଚାରିପଟେ ତୁମେ ଦେଖିପାରିବ କ'ଣ ନା କୋଷ ଝିଲ୍ଲି ଦେଖିପାରିବ ଏବଂ ତା ଉପରେ ଦେଖିପାରିବ ଯେ ମୋଟା କୋଷ ଭିତ୍ତି ରହିଥିବାର ମଧ୍ୟ ତୁମେ ଦେଖିପାରିବ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ହେଲା, ଏବଂ କେନ୍ଦ୍ରରେ ଯେଉଁ ଗୋଲାକୃତି ଗାଢ଼ ଅଂଶ ତୁମେ ଦେଖିବ, ସିଏ ହେଉଛି ନ୍ୟଷ୍ଟି ବା ଯାହାକୁ କୁହାଯାଏ ନ୍ୟୁକ୍ଲିୟସ୍। ହେଲା, କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ୟା ମଧ୍ୟରେ ଯେଉଁ ରସାଳ ପଦାର୍ଥ ଅଛି, ଯେଉଁ ଅର୍ଦ୍ଧ ତରଳ ପଦାର୍ଥ ଅଛି, ତାକୁ କୁହାଯାଏ କ'ଣ? ସାଇଟୋପ୍ଲାଜମ ବା କୋଷ ଜୀବକ। ତେଣୁ କୋଷ ଯେଉଁଟା କୁହାହେଉଛି, ଉପରେ ରହିଲା ଆମର କୋଷ ଝିଲ୍ଲି, ତା ଭିତରେ ଅଛି କ'ଣ? ନ୍ୟଷ୍ଟି ଅଛି ବା ନ୍ୟୁକ୍ଲିୟସ୍ ଅଛି। ତା ଭିତରେ କ'ଣ ଅଛି ନା କିଛି ତରଳ, ଅର୍ଦ୍ଧ ତରଳ ପଦାର୍ଥ ଅଛି ଏବଂ ଯାହାକୁ ଆଜି ସାଇଟୋପ୍ଲାଜମ ବା କୋଷ ଜୀବକ। ତେଣୁ କୋଷ ଜୀବକ ଏବଂ ନ୍ୟଷ୍ଟିକୁ ସେ ଆବୃତ କରିକିନା ସେ କ'ଣ କରିଛି, ରଖିଛି କିଏ ନା କୋଷ ଝିଲ୍ଲି। ବୁଝିହେଲା?
ହଁ।
ତେଣୁ କୋଷ ଝିଲ୍ଲି କୋଷକୁ ଆକୃତି ଦେଇଥାଏ। ହେଲା, ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ପୁଣି ସୁରକ୍ଷା ପ୍ରଦାନ କରେ। ଅର୍ଥାତ୍ କୋଷ ଝିଲ୍ଲି ରହିଲା, ତା ଉପରେ ପୁଣି ରହିଲା କ'ଣ? କୋଷ ଭିତ୍ତି ରହିଲା। ତେଣୁ ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ, ଆର୍ଦ୍ରତା ୟାକୁ ପ୍ରତିହତ କରିଥାଏ, ଅର୍ଥାତ୍ ଏହାର କିଛି କ୍ଷତି କରେ ନାହିଁ।
ନାହିଁ।
ତେଣୁ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ କ'ଣ ଯାଇପାରେ ନା? ତେଣୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକତା ହୋଇଥାଏ। ହେଲା, ସେ ସୁରକ୍ଷା ନିଜକୁ ତାହେଲେ କେମିତି କରିବ? ତେଣୁ ଏଇଗୁଡ଼ିକ ଥିବା ଯୋଗୁଁ ସେ ଗୋଟିଏ ସ୍ଥାନ ସେ ଖରା, ବର୍ଷା, ଶୀତ ଯାହା ହେଲେ ମଧ୍ୟ ସେଇ ସ୍ଥାନରୁ ସେ ଯାଇପାରୁନାହିଁ, ଅଥଚ ନିଜର କିଛି କ୍ଷତି ହେଉନାହିଁ। ହେଲା, ତେଣୁ ସେଥିପାଇଁ ତା ଉପରେ କ'ଣ ଅଛି ନା କୋଷ ଭିତ୍ତି ଥିବାରୁ ତାର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ।
ନାହିଁ।
ଟ୍ରାଡିସ୍କାନ୍ସିଆ ଗଛର ପତ୍ରରେ ଥିବା ପତଳା ଆସ୍ତରଣକୁ ମଧ୍ୟ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ମଧ୍ୟ ତୁମେ ପରୀକ୍ଷା କରିପାରିବ।
ପାରିବ।
ହେଲା, ତେଣୁ ଇଏ ବିଦ୍ୟାଳୟ ସ୍ତରରେ ମଧ୍ୟ କରାଯିବ। ଦେଖ, ଆଉ ଗୋଟେ କାମ ତୁମ ପାଇଁ ଦିଆହେଇଛି। ଏକ ପରିଷ୍କାର ଦାନ୍ତ ଖୋଳା ବା ଅଗ ଭାଙ୍ଗି ଯାଇଥିବା ଗୋଟେ ଡିଆସିଲ କାଠିଟା ତୁମେ ନେବ ଏବଂ ପାଟି ଭିତର ପଟେ କଳରୁ କଳ ଏ ଯେଉଁ କାଠି ଦ୍ୱାରା ସେଟା କ'ଣ ରାମ୍ପିକିନା ତାକୁ ସେଠୁ କିଛି ବାହାର କରା ଦାନ୍ତରେ ଲାଗିଥିବ, ବାହାର କରିବ ଏବଂ ସେଟା କ'ଣ କରିବ ନାଇଁ ତାକୁ ସ୍ଲାଇଡ୍ ଉପରେ ରଖିବ, କାଚ ଉପରେ ତାକୁ ରଖିବ ଏବଂ ଏଥିରେ ଏକ ବୁନ୍ଦା ପାଣି ପକାଅ ଏବଂ ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କଭର ସ୍ଲିପ୍ ଦେଇଦିଅ। କଭର ସ୍ଲିପ୍ କହିଲେ କ'ଣ? କାଚର।
କାଚର।
ହେଲା, ସ୍ଲିପ୍ ଦେଇଦିଅ ଏବଂ ତାକୁ ନେଇନା କ'ଣ କର ନା ଅଣୁବୀକ୍ଷଣ ଯନ୍ତ୍ର ତାକୁ ଦେଖ। ତୁମେ ଦେଖିବ ଅନେକ କୋଷ ସେଠି ତୁମେ ଦେଖିପାରିବ। ହେଲା, ଅନେକ କୋଷ ଦେଖିପାରିବ।
ଦାନ୍ତରେ ଏତେ କୋଷ ଲାଗି।
ହଁ, ଦେଖ, କିନ୍ତୁ ଏଟା କୋଷ ଭିତ୍ତି ତମେ ଦେଖ, ମଣିଷର ଗାଲ ଭିତର ପଟୁ ସଂଗୃହୀତ କୋଷ। ଏଇ ଚିତ୍ରକୁ ତମେ ଦେଖିଦିଅ ଭଲ ଭାବରେ।
ଏସବୁ କୋଷ ଝିଲ୍ଲି।
ଦେଖିପାରୁଛ?
ହଁ।
ତେଣୁ ଏଗୁଡ଼ିକ ସବୁ କ'ଣ ଦେଖ, କୋଷ।
କୋଷ।
ଏଟା ଗୋଟେ କୋଷ, ଇଏ ଗୋଟେ କୋଷ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସବୁ କୋଷ ଗୁଡ଼ା କେମିତି ଲାଗି ଲାଗିନା ଅଛି। ଏବଂ ଏଇ ଯେଉଁ ଗାର ଯେଉଁ ପଡ଼ିଛି ଯେଉଁ ଏଟା, ୟାକୁ କୁହାଯିବ କ'ଣ?
ଦାନ୍ତ।
କୋଷ ଝିଲ୍ଲି।
ଔଷଧ। କୋଷ ଦାନ୍ତ।
ତା ଭିତରେ ଯେଉଁ ଗୁଲିଆଟା ଅଛି ହେଲା ନ୍ୟଷ୍ଟି। ନ୍ୟଷ୍ଟିକୁ ଯିଏ ଆବରଣ କରି ରଖିଛି ସେ ହେଲା ନ୍ୟଷ୍ଟି ଝିଲ୍ଲି। ଏବଂ ୟା ଭିତରେ ଯେଉଁ ରସାଳ ପଦାର୍ଥ ଅଛି ତାକୁ କୋଷ ରସ କୁହାଯିବ ବା ତାକୁ କୁହାଯିବ ସାଇଟୋପ୍ଲାଜମ।
ସାଇଟୋପ୍ଲାଜମ।
ହେଲା, କ'ଣ କୁହାଯିବ?
ସାଇଟୋପ୍ଲାଜମ।
ସାଇଟୋପ୍ଲାଜମ ବୋଲି ତାକୁ କୁହାଯିବ।
ଯିବ।
ହେଇଗଲା। ତାପରେ ଆସିଲା କୋଷ ଜୀବକ। ଇଏ ହେଲା ଆମର କ'ଣ ଗଲା? କୋଷ ଝିଲ୍ଲି ଗଲା। ତାପରେ କୋଷ ଜୀବକ କହିଲେ କ'ଣ ଯେ କୋଷ ଭିତରେ ଯେଉଁ ରସାଳ ପଦାର୍ଥ ଅଛି କୁହାଗଲା ଏବଂ ଇଏ ଜେଲି ଭଳି କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଇଏ ରହିଛି। ମଝିରେ ହେଲା ନ୍ୟଷ୍ଟି, ଉପରେ ହେଲା କୋଷ ଝିଲ୍ଲି। ହେଲା, ତା ମଝିରେ ଯେଉଁ ପଦାର୍ଥ ରହିଛି।
ରହିଛି।
ଏବଂ ଏଥିରେ ଆଉ ଗୋଟେ ଜିନିଷ ଅଛି, ତାକୁ କୁହାଯାଏ କୋଷ ଅଙ୍ଗିକା। କ'ଣ କ'ଣ? ମାଇଟୋକଣ୍ଡ୍ରିୟନ, ଗଲଗି ବଡି,
ଗଲଗି।
ରାଇବୋଜମ। ତେଣୁ ଏଗୁଡ଼ିକ ସବୁ ହେଉଛି କ'ଣ ଯେ କୋଷ ଅଙ୍ଗିକା। ଏବଂ ଏଗୁଡ଼ିକ ଏଠି ଆମର ଡେସ୍କ୍ରାଇବ୍ କରାହେଇନି ଏବଂ ଯେଉଁଟାକି ନବମ ଶ୍ରେଣୀକୁ ଗଲେ ତୁମେ ଅଧିକ ତା ବିଷୟରେ ପଢ଼ିବ। ତେଣୁ କୋଷ ଜୀବକ ରହିଲା ବା ସେ ଯେଉଁ ରସାଳ ପଦାର୍ଥ ରହିଲା ବା ସେ ଯେଉଁ ଅର୍ଦ୍ଧ ତରଳ ଜେଲି ଭଳି ପଦାର୍ଥ ରହିଲା, ତା ଭିତରେ ଆମର କୋଷ ଅଙ୍ଗିକା ରହିଲା। କେଉଁ କେଉଁ କୋଷ ଅଙ୍ଗିକା? ମୁଖ୍ୟ କୋଷ ଅଙ୍ଗିକା ମାନଙ୍କ ଭିତରେ ହେଲା ମାଇଟୋକଣ୍ଡ୍ରିୟନ, ଗଲଗି ବଡି, ରାଇବୋଜମ। ତେଣୁ ଏଗୁଡ଼ିକ ସବୁ କୋଷ ଅଙ୍ଗିକା ଅଛି ଏବଂ ଏମାନଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା ଅଛି, ଯେଉଁଟାକି ଉପର କ୍ଲାସ୍ ଗଲେ ତୁମେ ପଢ଼ିବ। ଇଏ ହେଲା କୋଷ ଜୀବକ ଗଲା। ତାପରେ ଆସିଲା ନ୍ୟଷ୍ଟି।
ନ୍ୟଷ୍ଟି।
ତେଣୁ ଜୀବକୋଷର ଇଏ ହେଉଛି ମୁଖ୍ୟ ଅଂଶ।
ନ୍ୟଷ୍ଟି।
ନ୍ୟଷ୍ଟି। ତେଣୁ ସାଧାରଣ ଭାବରେ ସିଏ ହେଉଛି ଗୋଲାକାର, କୋଷର ସେ କେନ୍ଦ୍ରରେ ସେ ରହୁଛି। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ର ମଧ୍ୟ ତୁମେ ତାକୁ ଦେଖିପାରିବ। ହେଲା। ଏବଂ ନ୍ୟଷ୍ଟି ମଧ୍ୟ ତା ଚାରିପଟେ ମଧ୍ୟ ଗୋଟେ ଆବରଣ ରହିଛି, ଯାହାକୁ କୁହାଯାଉଛି କ'ଣ? ତା ପୂର୍ବ ଚିତ୍ର ମୁଁ ଦେଖେଇଲି, ତାକୁ କୁହାଯିବ କ'ଣ? ନ୍ୟଷ୍ଟି ଝିଲ୍ଲି। ଏବଂ ସେଇ ଝିଲ୍ଲି ମଧ୍ୟ ହେଉଛି ଛିଦ୍ରଯୁକ୍ତ। ଯଦି ଛିଦ୍ରରେ କଣା କଣା ଅଛି, ତାହେଲେ କଣା ଥିଲେ କ'ଣ ହେଇପାରିବ?
ଯିବା ଆସିବା କରିପାରିବ।
କ'ଣ ଯିବା ଆସିବା କରିବ? କୋଷ ଜୀବକ ଏବଂ ନ୍ୟଷ୍ଟି ୟା ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ ହେବାରେ ସେ ସାହାଯ୍ୟ କରିଥାଏ। କୋଷ ଜୀବକରୁ ତାହେଲେ ନ୍ୟଷ୍ଟି ଭିତରକୁ ଯିବ ଏବଂ ନ୍ୟଷ୍ଟିରୁ ପୁଣି କୋଷ ଜୀବକୁ ମଧ୍ୟ ଆସିପାରିବ। ବୁଝିପାରିଲ?
ଜିନିଷ।
ତେଣୁ ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ, ଯାହାକୁ କୁହାଯାଏ ନିନ୍ୟଷ୍ଟି।
ନିନ୍ୟଷ୍ଟି।
ହେଲା, କ'ଣ କୁହାଯାଏ?
ନିନ୍ୟଷ୍ଟି।
ନ୍ୟୁକ୍ଲିୟଲସ୍ ବା ନିନ୍ୟଷ୍ଟି। ତାକୁ ଆହୁରି ଆମେ ବର୍ଦ୍ଧିତ କରିନା ଅଣୁବୀକ୍ଷଣ ଯନ୍ତ୍ର ତାକୁ ଆମେ ଦେଖିପାରିବା। ଏବଂ ଏହା ସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଆଉ କିଛି ଅଂଶ ଅଛି, ଯାହାକୁ କୁହାଯାଏ ଗୁଣସୂତ୍ର ବା ଯାହା କୁହାଯାଏ କ୍ରୋମୋଜମ୍।
କ୍ରୋମୋଜୋମ୍।
ହେଲା, କ'ଣ କୁହାଯାଏ?
କ୍ରୋମୋଜୋମ୍।
କ୍ରୋମୋଜୋମ୍। ତେଣୁ ଏଗୁଡ଼ିକ ହେଲା କ'ଣ ଯେ ଜିନ୍ ବହନ କରନ୍ତି ଏମାନେ।
ଗୁଣପିଣ୍ଡ, ହଁ।
ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି।
କରନ୍ତି।
ଅର୍ଥାତ୍ ଏଇ ଯେଉଁ ଜିନ୍ ଗୋଟିଏ ପିଢ଼ିରୁ ଅନ୍ୟ ଗୋଟିଏ ପିଢ଼ିକୁ କ'ଣ ହୁଏ ସଞ୍ଚରିତ ହେଇଥାଏ।
ହଁ।
ହେଲା, ଗୋଟିଏ ପିଢ଼ିରୁ ମନେକର ବାପା ମାଆଙ୍କ ଠାରୁ ସେଇଟା ସନ୍ତାନମାନଙ୍କ ସେଇଟା କ'ଣ ହୁଏ ନାହିଁ, ଟ୍ରାନ୍ସଫର ହେଇଥାଏ ଜିନ୍, ନାଇଁ କି? ତେଣୁ ଜିନ୍ ଟ୍ରାନ୍ସଫର ମନେକର ଦେଖିଲେ ମଧ୍ୟ ଜଣେ କହିପାରିବ ଯେ ଇଏ ତ ତା ଝିଅ କି ଇଏ ତା ପୁଅ, ମୁହଁ ଏକା ଦେଖାଯାଉଛି। ତେଣୁ ଇଏ ହେଉଛି କ'ଣ ନାହିଁ, ଜିନ୍ର ସଞ୍ଚରିତ ହେବା ଯୋଗୁଁ ଏଇଭଳିଆ ହେଇଥାଏ। ତେଣୁ ଜିନ୍ ବଂଶଗତିର ଏକକ ଅଟେ। ବିଭିନ୍ନ ଲକ୍ଷଣ ପ୍ରକାଶ ପାଇଁ ଇଏ ହେଉଛି ଦାୟୀ। ଯେହେତୁ ଜିନ୍ ଟ୍ରାନ୍ସଫର ହେଇଥାଏ, ତେଣୁ ସେଇଟା ସେଇଭଳିଆ ଲକ୍ଷଣ ପ୍ରକାଶ ପାଏ।
କରେ।
ମନେକର ତୁମ ବାପାଙ୍କର ଚିଲା ଆଖି ଅଛି।
ଚିଲା କି?
ଏଇଟା ଗୋଟେ ଲକ୍ଷଣ। ମନେକର ଗୋଟେ ଯେଉଁ ବାପା, ଯାହା ବାପାଙ୍କର ଚିଲା ଆଖି, ଚିଲା ଆଖି କହିଲେ ଏଇ ଯେଉଁ ଆଖିର ଡୋଳାଟା ମନେକର ସେଇଟା କଳା ନ ହେଇକିନା ସେଇଟା
ବ୍ରାଉନ୍।
ଚିଲା ହେଇଥିବ।
ଚିଲା।
ଚିଲା ଆଖି ହେଇଥିବ, ବୁଝିଲା ନାହିଁ?
ହଁ।
ତାହେଲେ ପିଲାଙ୍କର ମଧ୍ୟ ଦରକାର ପଡ଼ିଲେ ଚିଲା ଆଖି ହେଇଥାଇପାରେ। ମାଆର ମନେକର କୁଞ୍ଚୁ କୁଞ୍ଚିଆ ଚୁଟି ଅଛି, ତେଣୁ ଝିଅର ଦରକାର ପଡ଼ିଲେ କୁଞ୍ଚୁ କୁଞ୍ଚିଆ ବା ପୁଅର କୁଞ୍ଚୁ କୁଞ୍ଚିଆ ଚୁଟି ମଧ୍ୟ ହେଇପାରେ, କେଶ ହେଇପାରେ ସମ୍ଭାବନା ଥାଏ। ତା ଅର୍ଥ ଏଇଟା ହେଉଛି ପିତାମାତାଙ୍କର ଜିନ୍ଟା ଯେହେତୁ ପିଲାମାନଙ୍କୁ ଟିକେ ଯାଇଥାଏ, ତେଣୁ ସେମାନଙ୍କର କିଛି ଗୁଣ ସେମାନଙ୍କର ନିଶ୍ଚିତ ଭାବରେ ପ୍ରକାଶ ପାଇଥାଏ ଏବଂ କିଛି ନୂତନ ଗୁଣ ମଧ୍ୟ ପ୍ରକାଶ ପାଏ। ତେଣୁ ବଂଶଗତିରେ ନ୍ୟଷ୍ଟିର ଭୂମିକା ରହିଛି, ତା ସହିତ ଏ କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର ଇଏ ହେଉଛି କେନ୍ଦ୍ର। ତେଣୁ ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। ପ୍ରୋଟୋପ୍ଲାଜମ ଏହା କୋଷ ଜୀବକ ଏବଂ ନ୍ୟଷ୍ଟିକୁ ନେଇ ଗଠିତ। କୋଷ ଜୀବକ ଆଉ ନ୍ୟଷ୍ଟିକୁ ନେଇ ଗଠିତ, ବୁଝିଲା? ତେଣୁ ଏଇ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ ଇଏ ହେଉଛି କୋଷର ଜୀବନ୍ତ ପଦାର୍ଥ।
କୋଷ।
କୋଷର ଜୀବନ୍ତ ପଦାର୍ଥ।
ପଦାର୍ଥ।
ଦେଖ, ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳିଆ ସୁସଂଗଠିତ ନୁହେଁ, ଅଲଗା ଅଲଗା ତା ଅର୍ଥ। ଅର୍ଥାତ୍ ଯେଉଁ କୋଷରେ ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନାହିଁ, ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନାହିଁ, ତାକୁ କୁହାଯିବ ପ୍ରାକ୍ ନ୍ୟଷ୍ଟିୟ କୋଷ।
ଯେଉଁ କୋଷରେ
ହେଲା, ଯେଉଁ କୋଷର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ କୁହାଯିବ ପ୍ରାକ୍ ନ୍ୟଷ୍ଟିୟ କୋଷ। ପ୍ରାକ୍ ନ୍ୟଷ୍ଟିୟ କୋଷ କେଉଁମାନଙ୍କର? ବୀଜାଣୁ, ନୀଳହରିତ ଶୈବାଳ ଏମାନଙ୍କର ନାହିଁ। ତେଣୁ ଏମାନଙ୍କ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କୁହାଯାଏ। ଏବଂ ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାକୁ ସୁନ୍ୟଷ୍ଟିୟ କୋଷ ବୋଲି କୁହାଯାଏ।
ସୁନଷ୍ଟ।
ହେଲା, କୋଉଟା ଯେ ପିଆଜ ଗାଲମୁଣାରେ ଯେଉଁ କୋଷ ଯେଉଁଟା ଦେଖାଗଲା, ବୁଝିଲା ନାହିଁ? ବୀଜାଣୁ, ନୀଳହରିତ ଶୈବାଳକୁ ମଧ୍ୟ ପ୍ରୋକ୍ୟାରିଓଟସ୍ ହେଲା, ପ୍ରୋକ୍ୟାରିଓଟସ୍ ଏବଂ ଅନ୍ୟ ସମସ୍ତ ଜୀବକୁ କୁହାଯାଏ ୟୁକ୍ୟାରିଓଟସ୍ ବୋଲି ତାକୁ କୁହାଯାଏ। ହେଲା, ବାରମ୍ବାର ପଢ଼ିଲେ ତାକୁ ତୁମେ ଜାଣିପାରିବ। ହେଲା।
ହଁ।
ତାପରେ ରସଧାନୀ। ଦେଖ, ଅଣୁବୀକ୍ଷଣ ଯନ୍ତ୍ରରେ ଯେଉଁ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକର ବହୁତ ଗୁଡ଼ିଏ ଫାଙ୍କା ସ୍ଥାନ ଥାଏ ଏବଂ ସେଇ ଫାଙ୍କା ସ୍ଥାନକୁ କୁହାଯାଏ ରସଧାନୀ କୁହାଯାଏ ବା ତାକୁ ଇଂରାଜୀରେ ଭାକ୍ୟୁଅଲ ବୋଲି କୁହାଯାଏ।
ଭାକ୍ୟୁଓଲ।
ଭାକ୍ୟୁଅଲ, ବୁଝିଲା? ତେଣୁ ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ ହେଉଛି ବଡ଼, କିନ୍ତୁ ପ୍ରାଣୀ କୋଷରେ ରସଧାନୀ ହେଉଛି ସାନ। ହେଲା, ତାପରେ ଆସିଲା ଆମର ଲବକ।
ଲବକ।
ଯେ ତୁମେ ଯଦି ଦେଖିବ ଟ୍ରାଡିସ୍କାନ୍ସିଆ ପତ୍ର, ତାର କୋଷ ଜୀବକର ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ତୁମେ ଦେଖିବ। ତେଣୁ ସେଇ କୋଷ ଜୀବକରେ ଏଣେ ତେଣେ ହେଇକିନା ସେଗୁଡ଼ା ସବୁ ଦେଖାଯିବେ ଏବଂ ସେଗୁଡ଼ିକ ବିଭିନ୍ନ ରଙ୍ଗର, ତାକୁ କୁହାଯିବ ନାହିଁ ଲବକ ବା ତାକୁ ପ୍ଲାଷ୍ଟିଡ୍ ବୋଲି କୁହାଯାଏ।
ପ୍ଲାଷ୍ଟିଡ୍।
ହେଲା, ତେଣୁ ଏଥିରେ କେତେକ ସବୁଜ କଣା ସେଟା ରହିଛି, ତାହାକୁ ହରିତ ଲବକ ବୋଲି କୁହାଯାଏ। ତେଣୁ ପତ୍ରକୁ ସେ ରଙ୍ଗ ଦେବାରେ ସାହାଯ୍ୟ, ଲବକ ଥିବାରୁ ସେ ପତ୍ରର ରଙ୍ଗ
ଦେଇଥାଏ।
ସବୁଜ ହେଇଥାଏ। ହେଲା, ତେଣୁ ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ମଧ୍ୟ ନିହାତି ଦରକାର ହେଇଥାଏ। ତେଣୁ ଲବକ କୋଉଠି ଥାଏ? ପ୍ରାଣୀ କୋଷରେ ଲବକ ନଥାଏ।
ଉଦ୍ଭିଦ।
ଉଦ୍ଭିଦ କୋଷରେ ଲବକ ରହିଥାଏ, ଯେଉଁଟାକି ଗଛକୁ ବିଭିନ୍ନ ରଙ୍ଗ କରିବାରେ ସେ ସାହାଯ୍ୟ କରେ। ଯେମିତି ପତ୍ର ହେଲା କ'ଣ? ସବୁଜ। ଫୁଲର ରଙ୍ଗ ଅଲଗା ମଧ୍ୟ ହେଇଥାଏ, ବିଭିନ୍ନ ରଙ୍ଗର ହେଇଥାଏ, ନାଇଁ କି? ତେଣୁ ଉଦ୍ଭିଦ ଏବଂ ପ୍ରାଣୀ କୋଷ ମଧ୍ୟରେ ଦେଖ ଏଠି ତୁଳନା କରାଯାଇଛି ଯେ କ'ଣ ଯେ ଏକରେ କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ।
ନଥାଏ।
କୋଷ ଝିଲ୍ଲି ନଥାଏ?
ହଁ, ଥାଏ।
ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ନଥାଏ।
ନଥାଏ।
ନ୍ୟଷ୍ଟି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। ନ୍ୟଷ୍ଟି ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ।
ଥାଏ।
କୋଷ ଜୀବକ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ। ଲବକ ଉଦ୍ଭିଦ କୋଷରେ ଥାଏ, ନଥାଏ।
ପ୍ରାଣୀ କୋଷରେ
ରସଧାନୀ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ବି ଥାଏ, କିନ୍ତୁ ଉଦ୍ଭିଦ କୋଷରେ ବଡ଼ ଥାଏ ଏବଂ ପ୍ରାଣୀ କୋଷରେ ଛୋଟ ଥାଏ।
ଛୋଟ ଥାଏ।
ତାହେଲେ ଆମେ ଏ ଯେଉଁ ଅଷ୍ଟମ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ଯେଉଁ ବିଷୟ ଆମର ଥିଲା ଯେ କ'ଣ, ଯେ କୋଷ ତାର ଗଠନ ଓ କାର୍ଯ୍ୟ, ୟାକୁ ଆମେ ଏଠି ସମାପ୍ତ କଲେ।
କୋଷର
ଏବଂ ନିଶ୍ଚିତ ଯଦି ବୁଝିପାରିନ, ତାହେଲେ ମଧ୍ୟ ତାକୁ ତୁମେ ଆଉଥରେ ପଢ଼ିଲା ପରେ ମୋତେ ଆଉଥରେ କହିବ। ତାହେଲେ ଏଜୁକେସନ୍ ଟାବ୍ର ଭିଡ଼ିଓ ଯଦି ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମର ଡାଉଟ୍ସ କ୍ଲିୟର ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।